କମୁଛି ଶୀତ, ବଢୁଛି ତାତି। 4 ଦିନରେ 7 ଡିଗ୍ରୀ ବଢ଼ିଲା ତାପମାତ୍ରା। ରାଜ୍ୟରେ 19ଟି ସ୍ଥାନରେ 30 ଡିଗ୍ରୀ ଉପରେ ତାପମାତ୍ରା। ଗତ 6 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ରାତିରେ ହାଲୁକା ଶୀତ ସାଙ୍ଗକୁ ସାମାନ୍ୟ କୁହୁଡ଼ି ରହୁଛି। ହେଲେ ଦିନବେଳା ନିର୍ମଳ ଆକାଶ ସାଙ୍ଗକୁ ଟାଣ ଖରା ହେଉଛି। ପଛକୁ ପଛ ପଶ୍ଚିମା ଝଡ଼ ଥିବାରୁ ଉଭୟ ସର୍ବନିମ୍ନ ଏବଂ ସର୍ବୋଚ୍ଚ ତାପମାତ୍ରାରେ ବୃଦ୍ଧି ହେବା ସହିତ ଶୀତରେ ବ୍ରେକ୍ ଲାଗିଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ତାପମାତ୍ରାରେ ମଧ୍ୟ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏଭଳି କୁହୁଡ଼ି ପାଇଁ ଉପକୂଳର 4 ଜିଲ୍ଲା ସହିତ କନ୍ଧମାଳକୁ ସତର୍କ କରାଯାଇଛି। କାଲି ଉପକୂଳ ଓଡ଼ିଶାର 19ଟି ଜିଲ୍ଲାକୁ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି ତିନୋଟି ସ୍ଥାନରେ। କିନ୍ତୁ ଡେ ଟେମ୍ପରେଚର, ଦିନ ତାପମାତ୍ରା କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚର 19ଟି ସ୍ଥାନରେ 30 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ରେକର୍ଡ଼ କରାଯାଇଛି। ତା ସହିତ ଆମର ଯେଉଁ ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ ଦିନ ତାପମାତ୍ରା ରହିଛି ଓଡ଼ିଶାର କିଛି କିଛି ସ୍ଥାନରେ 2ରୁ 5 ଡିଗ୍ରୀ ସେଲସିୟସ୍ ବେଶୀ ରହିଛି, ଆଉ କିଛି କିଛି ସ୍ଥାନରେ ନର୍ମାଲ ରହିଛି। ଆଉ ସବୁଠାରୁ ବେଶୀ ଟେମ୍ପରେଚର ଯାଇଛି ଦିନ ତାପମାତ୍ରାରେ ଝାରସୁଗୁଡ଼ାରେ 32.5 degree Celsius। ଆଉ ଯଦି ମିନିମମ୍ ଟେମ୍ପରେଚର କିମ୍ବା ନ୍ୟୁନତମ ତାପମାତ୍ରା, ରାତି ତାପମାତ୍ରା ଦେଖିବା, କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ୍ କମ୍ ରହିଛି, ଆଉ ଅଲଗା ସ୍ଥାନ ଗୁଡ଼ିକରେ ମୋଷ୍ଟଲି ସ୍ୱାଭାବିକ ଭ୍ୟାଲୁ ଯେମିତି ସେମିତି ରହିଛି। ଫଗ୍ ମଧ୍ୟ, କୁହୁଡ଼ି ମଧ୍ୟ, ହାଲକା କୁହୁଡ଼ି କନ୍ଧମାଳ ଜିଲ୍ଲାରେ ଦେଖାଯାଇଛି, ତା ସହିତ ଆମର ପାରାଦୀପରେ ବି ଦେଖାଯାଇଛି। ସେଥିପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ କୁହୁଡ଼ିର ଫୋରକାଷ୍ଟ ଦିଆଯାଇଛି। ହାଲକାରୁ ମଧ୍ୟମ କୁହୁଡ଼ି ରହିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ତା ସହିତ ଆମର କନ୍ଧମାଳରେ ବି ହେଇପାରେ। ଆଗାମୀ 5 ଦିନ ଭିତରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 5 ଦିନ ପରେ ରାତି ତାପମାତ୍ରା 1-2 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି।